ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବଡ଼ହୁଳି ଜଙ୍ଗଲ ଭିତରେ ବେଆଇନ ଅବାଧ କୁକୁଡ଼ା ଲଢ଼େଇ ଓ ଜୁଆବାଜି ଖେଳରେ ଆକସ୍ମାତ ବାରିଆ ପୋଲିସ ଚଢ଼ାଉ କରିଥିବା ଜଣାପଡ଼ିଛି। ପୁଲିସର ଏହି ଚଢ଼ାଉରେ ଆୟୋଜକ, କୁକୁଡ଼ା ମାଲିକ, କାତିକାରମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଗତ ମଙ୍ଗଳବାର ଦିବା 10 ଘଟିକାରୁ ଏହି କୁକୁଡ଼ା ଖେଳ ଓ ଜୁଆବାଜି ଆରମ୍ଭ ହୋଇଥିଲା। ଏଥିରେ ଶହ ଶହ କୁକୁଡ଼ା ସାଙ୍ଗକୁ ହାଣ୍ଡିଆ, ରସି, ମହୁଲି, ପନିପରିବା ଓ ଛୋଟମୋଟ ଦୋକାନ ବଜାର ଖୋଲିଥିଲା। ଦିବା 5 ଘଟିକା ସମୟରେ ହଠାତ୍ ବାରିଆ ପୋଲିସ ପହଞ୍ଚି ସେଠାରେ ଚଢ଼ାଉ କରିଥିଲା। ସେଠାରେ ଥିବା ସମସ୍ତ ଜନସାଧାରଣଙ୍କୁ ପୋଲିସ ଘରକୁ ଚାଲିଯିବାକୁ କହିଥିଲା। କେତେକ ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି ଏହି କୁକୁଡ଼ା ଖେଳ ଆୟୋଜନ କରୁଥିବା ସୂଚନା ମିଳିଛି। ଜୁଆଡ଼ିମାନେ କୁକୁଡ଼ା ଲଢ଼େଇ କରି ବେଶ ମଜା ନେଇଥାନ୍ତି ଓ ହଜାର ହଜାର ଟଙ୍କାର ବାଜି ମଧ୍ୟ ଲଗାଇଥାନ୍ତି। ଆୟୋଜକମାନେ ଓ କାତି ବନ୍ଧାଳିମାନେ ଲାଭବାନ ହୋଇଥାନ୍ତି। କରୋନା ମହାମାରୀ କାଳରେ ସାମାଜିକ ଦୂରତାକୁ ଭୁଲିଯାଇ ଆୟୋଜକମାନେ ଏହା ଆୟୋଜନ କରୁଥିବାରୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।